ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଗୋଟେ ଏନ୍ତା ଜାଗା, ଆପଣ ଆଦିତ୍ୟ ବିର୍ଲା, ଯେ ବେଦାନ୍ତ, JSW, ଯେଡ଼େ ବଡ଼େ ବଡ଼େ ଆପଣ ଇଣ୍ଡଷ୍ଟ୍ରିର ନାଁ କହୁନ୍, ସବୁ ଇଣ୍ଡଷ୍ଟ୍ରି ଇନୁ ଅଛନ୍। କିନ୍ତୁ ଆଜି ଆମର ଦୁର୍ଭାଗ୍ୟ ଏ କି ଯେନ୍ ସରକାର ଆଜି କହୁଛେ କି ସେମାନେ ଡବଲ ଇଞ୍ଜିନର ସରକାର, ଯେନ୍ ସରକାର କହୁଛେ କି ଆମେ ଜନତାର ସରକାର, ଆମେ ଷ୍ଟୁଡେଣ୍ଟ ଲାଗି କାମ କରୁଛୁ, କିନ୍ତୁ ଦେଖୁନ୍, ଆଜି ଡବଲ ଇଞ୍ଜିନର ସରକାର, ଏଜୁକେସନ ମିନିଷ୍ଟର ତାଙ୍କର, ଅନେକ ଥର ଝାରସୁଗୁଡ଼ା ଗସ୍ତରେ ସେ ଆସି ସାରିଲେନ। ଯେତେବେଳେ ଝାରସୁଗୁଡ଼ା ଆଇସନ୍, ସବୁ ପୋଲ୍ ଥି welcome, welcome କହିଆ ତାଙ୍କୁ ଲେଖା ହଉଛି। ଅନେକ ସମୟରେ ପଞ୍ଚାୟତି ରାଜ ମନ୍ତ୍ରୀ ଇନକେ ଆସିଛନ୍, ସ୍ପୋର୍ଟସ ମନ୍ତ୍ରୀ ଇନକେ ଆସିଛନ୍, ଯେ କି ଏଜୁକେସନ ମିନିଷ୍ଟର ଅଛନ୍। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ଆସୁଛନ୍, ସିଆଡ଼ୁ ସିଆଡ଼ୁ ପୁଲିସର ସପୋର୍ଟ ନେଇକରି ପୁରା ବଢ଼ିଆ ବଢ଼ିଆ ରାସ୍ତା ପଲଉଛନ୍। ଯେତେବେଳେ ଝାରସୁଗୁଡ଼ା ଟାଉନର କଥା ଆସୁଛେ, ତାଙ୍କର ମନ୍ତ୍ରୀମାନେ ଆଇଲେ ସବୁ ଦୁକାନ ବଜାର ମାନଙ୍କୁ ଉଠେଇ ଦଉଛନ୍ ବିନା ନୋଟିସରେ। କଲେକ୍ଟର ମହୋଦୟ କହୁଛନ୍, ମନ୍ତ୍ରୀ ଆଇବେ, ସେଥିଲାଗି ରାସ୍ତା ଚଉଡ଼ା ହଉଛି। କିନ୍ତୁ ଆଜି ସେମାନେ ଜବାବ ଦେବାର ଲାଗି ବାଧ୍ୟ ଅଛନ୍ କି ଯେନ୍ ଜାଗାରେ ଏଡ଼େ ବଡ଼ ଜିଲ୍ଲାରେ ଏତେ ଏତେ ମନ୍ତ୍ରୀ ଆସି ସାରିଲେନ, ଏତ୍କି ଏତ୍କି ମନ୍ତ୍ରୀ ଆସି ସାରିଲେନ, ମୁଖ୍ୟମନ୍ତ୍ରୀ ଆସି ସାରିଲେନ, କିନ୍ତୁ ଆଜି ତକ୍ 7 ମାସ ହେଲାନ, ଆଜି ତକ୍ 7 ମାସ ହେଲାନ, ତାଙ୍କର ଅବଦାନ ଝାରସୁଗୁଡ଼ା ଜିଲ୍ଲା ଲାଗି ଜିରୋ। ଯେନ୍ ଜାଗାରେ କଲେକ୍ଟର ମହୋଦୟ ରାସ୍ତା ଚମକଉଛନ୍ ମନ୍ତ୍ରୀମାନଙ୍କର ଲାଗି, ଯେନ୍ ଜାଗାରେ କଲେକ୍ଟର ଆଉ ପୁଲିସ ପ୍ରଶାସନ ରାସ୍ତା ଚମକଉଛନ୍, ଏୟାରପୋର୍ଟ ସଜଉଛନ୍, ସବୁ ଜାଗାରେ ସଜେଇଛନ୍, ଆଜି ଛାତ୍ରମାନଙ୍କର ଲାଗି ଗୋଟେ ବି ପଦକ୍ଷେପ ସରକାର ଆଡ଼ୁ ନିଆ ନାଇଁ। ଆଜି ଯେନ୍ ବି ଆପଣଙ୍କର ବିଶାଳ ଶୋଭାଯାତ୍ରା ହଉଛି, ଏତେ ସଂଖ୍ୟାରେ ଆପଣଙ୍କର ର୍ୟାଲି ବାହାରୁଛେ, ମୁଇଁ ଆଜି ସମସ୍ତଙ୍କୁ କହିବାକେ ଚାହୁଁଛେ, ଆମେ ଖାଲି ର୍ୟାଲିରେ ବସିକରି ଆସିଲେ ଆମର ସମସ୍ୟାର ସମାଧାନ ନାହିଁ। ଆମର ସମାଧାନ ତବ ହବା ଜବ ଆମେ ଇ ର୍ୟାଲିକେ ହଜାରରୁ ଲକ୍ଷେ ତକ ନେଇକରି ଯିବା। ଆଜି ଲଜ୍ଜାର କଥା, ଯେତେବେଳେ ଆମେ ଆପଣଙ୍କର କଲେଜ ଲାଗି ଦାବି ଜଣାଉଛୁ, ଆଜି ମୁଇଁ ଇନୁ କାଇଁଥି ଲାଗି ଠିଆ ହେଇଛେ ନା ତ ମୁଇଁ ବିଧାୟକ ଅଛେ।
Hello, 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 hello.
ନା ତ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସରକାର ବି ଆଜି ନାଇଁ, କିନ୍ତୁ ଆଜି ବି ମୁଇଁ ଦେଖୁନ୍, ରାସ୍ତାରେ ଆପଣଙ୍କର ସାଙ୍ଗେ ଆସିକରି ଠିଆ ହେଇଛେ, ଆପଣଙ୍କର ସାଙ୍ଗେ ବସିଛେ, ଆପଣଙ୍କର ଲାଗି ଭାଷଣ ଦଉଛେ। ଏବଂ ଗତ ଥର ବି ଯେତେବେଳେ ଆପଣ ଏଲଏନ୍ କଲେଜ, ହ୍ୟାଲୋ, ଗତ ଥର ବି ଯେତେବେଳେ ଆପଣ ଏଲଏନ୍ କଲେଜର ଡିମାଣ୍ଡ କରିଥିଲେ, ସେ ସମୟରେ ଥର ବି ଯେତେବେଳେ ଆପଣ ଏଲଏନ୍ କଲେଜର ଦାବି କରିଥିଲେ, ସେ ସମୟରେ ମୋ ପାଖେ ଚିଠି ବି ଅଛି, ମୁଇଁ ଆପଣଙ୍କୁ ଦେଖେଇଦେବି। ମୁଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଲେଟର ଲେଖିଥିଲି ଆପଣଙ୍କର ବିଧାୟକ ହିସାବରେ, ଗୋଟେ ପିଜି ଲାଗି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଲାଗି। ଏବଂ ନିଶ୍ଚିତ ଭାବରେ ସେ ମୋତେ ଆଶ୍ୱାସନା ଦେଇଥିଲେ ଯେ ଆଗ ଆମେ ପିଜି କରୁ ଏବଂ ତାରପରେ ସରକାରୀ କଲେଜ ଲାଗି ବି ନିଶ୍ଚିତ ଭାବରେ ମୋତେ ଆଗକୁ ନିଆଯିବା ଦରକାର। କିନ୍ତୁ ଆଜିର ସରକାରକେ ମୁଇଁ ଖାଲି ଗୁଟେ ପ୍ରଶ୍ନ ପଚାରବାକେ ଚାହୁଁଛେ, ଯେତେବେଳେ ଏତେ ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଆଜି ଧାରଣା ଦେଇଛନ୍, ଯେତେବେଳେ ତାଙ୍କର ମନ୍ତ୍ରୀ ଆସୁଛନ୍, ବଡ଼େ ବଡ଼େ ଫଟୋ ଲଗା ହଉଛେ, କଲେକ୍ଟର ନିଜେ ଯାଇକରି ସବୁ ସୁବିଧା ଅସୁବିଧା ବୁଝୁଛନ୍, ଆଜି ଏତେ ସଂଖ୍ୟାରେ ଝିଅମାନେ ଇନୁ ବସିଛନ୍, ଥରେ ବି କଲେକ୍ଟର ଆସିକରି ଏଠି ପଚରାବାର ନାହିଁ। ତ ସେଥିଲାଗି ମୁଇଁ ଆଜି ଆପଣଙ୍କୁ କହିବାକେ ଚାହୁଁଛେ, ଖାଲି ର୍ୟାଲି କରିକିନି ଇନୁ ବସିଲେ ଆପଣଙ୍କର ସମାଧାନ ନାଇଁ ହୁଏ। ଯଦି ସତେ ଝାରସୁଗୁଡ଼ାର ଜିଲ୍ଲାର ଛାତ୍ର ସାମୁଖ୍ୟ ଯଦି ହୃଦୟରୁ ସତେ ଆପଣମାନେ ଚାହୁଁଛନ୍ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଜିଲ୍ଲାରେ ହଉ, ପ୍ରତ୍ୟେକ ଷ୍ଟୁଡେଣ୍ଟକେ ଆୱାଜ ଉଠାବାକେ ପଡ଼ବା, ପ୍ରତ୍ୟେକ ଷ୍ଟୁଡେଣ୍ଟକେ ନିଜର ସମୟ ଦେବାକେ ପଡ଼ବା। ଖାଲି ପ୍ଲାକାର୍ଡ କରିକିରି ଆମେ ଆସିଗଲେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ ଫେରନ୍। କି ସରକାରକେ ଯଦି ହଲାବାର ଅଛେ, ଛାତ୍ରର ପାୱାର ଆପଣଙ୍କୁ ଦେଖାବାକେ ପଡ଼ବା। ଏବଂ ଆଜି ମୁଇଁ ଆହ୍ୱାନ ଦଉଛେ, ଆପଣ ଯଦି ମୋର୍ ସାଙ୍ଗେ ଅଛନ୍ ବେଲେ ଆପଣ ଆସବେ, କିନ୍ତୁ ଆଗାମୀ ଦିନରେ ଯଦି ସରକାର ଆମର କଥା ନାଇଁ ଶୁନଲେ, ଜିଲ୍ଲା ପ୍ରଶାସନ ଆମର କଥା ନାଇଁ ଶୁନଲା, ଆଗାମୀ ଦିନରେ ଆପଣଙ୍କର ପରୀକ୍ଷା ସରିଲେ ହଜାର ହଜାର ସଂଖ୍ୟାରେ, ଲକ୍ଷେ ସଂଖ୍ୟାରେ ଛାତ୍ର ଏବଂ ପିଜି ଜନତା ଦଳ ରାଜରାସ୍ତାକେ ଓହ୍ଲାବା। ଆଜି ଶାନ୍ତ ର୍ୟାଲି ହେଇକରି ଆଇଛେ, କିନ୍ତୁ ଆଗାମୀ ଦିନରେ ଆବାଜ ଆଗକେ ସରକାରୀ କଲେଜ ନାଇଁ, ଆଜି ଯେତେ ଆସୋସିଏସନ ମାନେ, ଷ୍ଟୁଡେଣ୍ଟ ମାନେ, ମୁଇଁ ଖାଲି ଗୁଟେ ଅନୁରୋଧ କରମି, ଆଜି ଯେନ୍ ଛାତ୍ରମାନେ ଆଜି ନାଇଁ ଆସି, ଆପଣ ତାଙ୍କୁ।
ବୁଝଉନ୍ କି ଯଦି ଆମକୁ ସତେ ଦରକାର ଅଛି ଗଭର୍ଣ୍ଣମେଣ୍ଟ କଲେଜ, ଆମକୁ ଏକଜୁଟ ହେଇକରି ଆଇବାକେ ପଡ଼ିବ। ଏବଂ ମୁଇଁ ପୂର୍ବତନ ବିଧାୟକ ହିସାବରେ ନାଇଁ, ଆପଣଙ୍କର ବଡ଼ ବହେନ ହିସାବରେ, ଆପଣଙ୍କର ସାଙ୍ଗ ହିସାବରେ ଏବଂ ପ୍ରତ୍ୟେକ ଯେତେ ପିଲାମାନେ ତାଙ୍କର ବହେନ ହିସାବରେ ମୁଇଁ ଆପଣଙ୍କର ସାଙ୍ଗେ ଠିଆ ହେଇଛେ। ଆଗାମୀ ଦିନରେ ଆପଣଙ୍କୁ ଯାଣା ବି ସପୋର୍ଟ ଲାଗବା, ମୁଇଁ ଆପଣଙ୍କର ସାଙ୍ଗେ ଅଛେ। ଏବଂ ଯଦି ଜେଲ ବି ଯିବାକେ ପଡ଼ବା ବେଲେ ବି ମୁଇଁ ରେଡି ଅଛେ, ଏକା ସାଙ୍ଗେ ପଡ଼ବା। ମୁଇଁ ଆଶା କରୁଛେ ଆରଥର ଆହୁରି ଜୋର ସେ ଏଇ ଆନ୍ଦୋଳନ ଆଗକେ ଆସବା ଏବଂ ଇଟା ଇନୁ ସମାପ୍ତ ନାଇଁ ହୁଏ, ଇଟା ଆରମ୍ଭ ହେ। ଝାରସୁଗୁଡ଼ା ଜିଲ୍ଲାର ଛାତ୍ର ସମ୍ମୁଖରେ ଏଇଟା ଆରମ୍ଭ ହେ ଏବଂ ଆଗାମୀ ଦିନରେ ଏହି ଶୋଭାଯାତ୍ରା ଆହୁରି ଲକ୍ଷେ ସଂଖ୍ୟାକେ ପହଞ୍ଚିବା, ଏଇଟା ମୋର ନିଶ୍ଚିତ ଭାବରେ ଆଶା ଅଛି।